କେଉଁ ଗଛ ଲଗାଇଲେ ଶୁଭ ଫଳ ମିଳେ ଏବଂ କେଉଁ ଗଛ ଲଗାଇଲେ ଅଶୁଭ ଫଳ ମିଳେ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି କହି ରଖିବି, ସମସ୍ତ ଗଛ ଶୁଭ ଫଳ ଦିଏ, କିନ୍ତୁ କେଉଁ ଗଛ ଘର ନିକଟରେ ଶୁଭ, କେଉଁ ଗଛ ଘର ଦୂରରେ ଶୁଭ। ଘର ପାଇଁ ଗଛ ସଦାସର୍ବଦା ଶୁଭଦାୟୀ ହୋଇଥାଏ, କିନ୍ତୁ କିଛି ଏପରି ଗଛ ରହିଛି ଯାହା ଘର ପାଖରେ ନ ରହି ଦୂରରେ ରହିଲେ ଶୁଭଫଳ ପ୍ରଦାନ କରେ। ଘର ପାଖରେ କଣ୍ଟା ଜାତୀୟ ବୃକ୍ଷ ଯଥା ବରକୋଳି, ନାଗଫେଣୀ, କଣ୍ଟେଇ କୋଳି, ଏସବୁ ସିଜୁ, ଏସବୁ ବୃକ୍ଷ ଘର ନିକଟରେ ଶୁଭଙ୍କର ନୁହେଁ, କିନ୍ତୁ ଘର ଦୂରରେ ଶୁଭ। ଘର ନିକଟରେ ତେନ୍ତୁଳି, ସଜନା, ସାହାଡ଼ା, ଡିମିରି, ସିଜୁ ଜାତୀୟ ଗଛ ଅଶୁଭ ହୋଇଥାଏ। ତେଣୁ ଏ ଗଛ ଗୁଡ଼ାକ ଘର ଦୂରରେ ଶୁଭ। ତେଣୁ ଏସବୁ ଗଛ ଗୁଡ଼ିକୁ ଘର ଦୂରରେ ରଖିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଘର ପାଖରେ କ୍ଷୀର ଜାତୀୟ ବୃକ୍ଷ ଅଶୁଭ ହୋଇଥାଏ, ଯଥା ଘର ଏକଦମ ନିକଟରେ ପଣସ ଗଛ, ଘରକୁ ଲାଗିକିରି ଟଗର ଫୁଲ ଗଛ, ଯେଉଁ ଗଛରୁ କ୍ଷୀର ବାହାରୁଛି ତାହା ଘରକୁ ଲାଗିକିରି ଆଦୌ କେବେ ହେଲେ ରଖିବେ ନାହିଁ। ଘର ପାଖରେ ଶ୍ଵେତ ଅରଖ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଘରଠାରୁ ସାମାନ୍ୟ ଦୂରରେ ପଣସ ହେଉ କି ଶ୍ଵେତ ଅରଖ ହେଉ ଯଦି ରଖିବେ, ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଘରର ଚତୁଃପାର୍ଶ୍ୱରେ, ଐଶାନ୍ୟ କୋଣରେ, ଅଗ୍ନି କୋଣରେ ତୁଳସୀ ଗଛ ଲଗାଇବା ଅମୃତ ତୁଲ୍ୟ ଅଟେ। ଘରକୁ ସକାରାତ୍ମକ ଶକ୍ତି ଭରି ଦେଇଥାଏ ଏବଂ ଘରର ଉର୍ଜା ବହୁତ ବଢ଼ିକି ରହିଥାଏ ତୁଳସୀ ଗଛର ପ୍ରଭାବରେ। ଘରର ପୂର୍ବ ଭାଗରେ ଡାଳିମ୍ବ, ଶ୍ଵେତ ଅରଖ ଅତ୍ୟନ୍ତ ଶୁଭ। ଡାଳିମ୍ବ ଗଛ ମାଟିକୁ ଶୋଧନ କରିଥାଏ ଏବଂ ଶ୍ଵେତ ଅରଖ ଘରୁ ବାସ୍ତୁ ଦୋଷ ନଷ୍ଟ କରିଥାଏ। ଗୃହ ନିକଟରେ କଦଳୀ, ମଲ୍ଲି ଫୁଲ, ମନ୍ଦାର ଫୁଲ, ରଜନୀଗନ୍ଧା ଏସବୁ ଅତ୍ୟନ୍ତ ଶୁଭ ହୋଇଥାଏ। ଗୃହର ଦକ୍ଷିଣରେ ମଲ୍ଲି, ରଜନୀଗନ୍ଧା ଅତ୍ୟନ୍ତ ଶୁଭଦାୟକ। ଗୃହ ଭିତରେ ଯଦି ଆପଣ ମନି ପ୍ଲାଣ୍ଟ ଲଗାଉଛନ୍ତି, କାରଣ ମନି ପ୍ଲାଣ୍ଟ ହେଉଛି ଅକ୍ସିଜେନର କାରକ, ବହୁତ ଅକ୍ସିଜେନ ଦିଏ, ଆମେ ସେଥିପାଇଁ ତାକୁ ମନି ପ୍ଲାଣ୍ଟ କହିଥାଉ ଏବଂ ମାନସିକ ସ୍ଥିତିକି ମଧ୍ୟ ଠିକ୍ ରଖେ। କିନ୍ତୁ ଗୃହ ମଧ୍ୟରେ ବୋନସାଇ ବୃକ୍ଷ ଅତ୍ୟନ୍ତ ଅଶୁଭ ଅଟେ। ଅନେକ ମତ ଦିଅନ୍ତି ଯେ ବୋନସାଇ ବୃକ୍ଷକୁ ଘର ଭିତରେ ରଖନ୍ତୁ। ବୋନସାଇ କେବେ ହେଲେ ଘର ଭିତରେ ରହିବନି। ବୋନସାଇ ଆପଣ ଛାତ ଉପରେ ରଖିପାରିବେ, ଆପଣଙ୍କ ବାଡ଼ି ବଗିଚା ରଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଗୃହ ନିକଟରେ ଏକଦମ ପାଖରେ ବର ଅଶ୍ୱତ୍ଥ ଅତ୍ୟନ୍ତ ଅଶୁଭ ହୋଇଥାଏ, କିନ୍ତୁ ଘରଠାରୁ ଦୂରରେ ଅତ୍ୟନ୍ତ ଶୁଭ ହୋଇଥାଏ। କାହିଁକି ନା ଅଶ୍ୱତ୍ଥକୁ ଆମେ ବିଷ୍ଣୁ ବୃକ୍ଷ ବୋଲି କହିଥାଉ ଏବଂ ବରକୁ ନାରାୟଣ ବୃକ୍ଷ ବୋଲି ଆମେ ବର୍ଣ୍ଣନା କରିଥାଉ, ଆମ ବେଦରେ ବର୍ଣ୍ଣନା ରହିଛି, ଯାହା ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ତାକୁ ଘରଠାରୁ ଦୂରରେ ରଖିଲେ ତାହା ଶୁଭ ହୋଇଥାଏ। ଗୃହ ନିକଟରେ ଏକଦମ ପାଖରେ ମଧୁମାଳତୀ ଲକ୍ଷ୍ମୀଙ୍କର ପ୍ରତୀକ ସଦୃଶ। ଯଦି ଆପଣ ଘର ପାଖରେ ମଧୁମାଳତୀ ଲଗେଇବେ ତାହେଲେ ଅତ୍ୟନ୍ତ ଶୁଭ ଫଳ ଦେବ। ଘରର ଦକ୍ଷିଣରେ ଗୁଆ ବୃକ୍ଷ କିମ୍ବା ପଶ୍ଚିମରେ ଗୁଆ ବୃକ୍ଷ, ଦକ୍ଷିଣ ପଶ୍ଚିମ ଏଇ ଦିଗରେ ଯଦି ଗୁଆ ଲଗାନ୍ତି ଅତ୍ୟନ୍ତ ଶୁଭଦାୟକ ହେବ ଏବଂ ଶୁଭ ଫଳ ପ୍ରଦାନ କରିବ। ଗୃହ ନିକଟରେ ସିଜୁ, ଚମ୍ପା, ଚମ୍ପା ଯେଉଁଗୁଡ଼ାକ କାଠ ଚମ୍ପା ନୁହେଁ, ଯେଉଁଥିରୁ କ୍ଷୀର ବାହାରୁଛି, ଆପଣ ଦେଖିବେ ସିଜୁ ଟାଇପ୍ର ଗଛ, ଚମ୍ପା ଗଛ କେବେ ହେଲେ ରହିବା ଉଚିତ ନୁହେଁ। କାହିଁକି ନା ସେ କୁଫଳ ପ୍ରଦାନ କରିଥାଏ, ଘରକୁ ବାସ୍ତୁ ଦୋଷ ତିଆରି କରିଥାଏ। ତେଣୁ ଘର ଠାରୁ ଯଦି ତାକୁ ଦୂରରେ ରଖିବେ ତେବେ ବାସ୍ତୁ ପାଇଁ ତାହା ଅତ୍ୟନ୍ତ ଶୁଭଦାୟୀ ଅଟେ। ଇଏ ତ ଥିଲା ଆଜିର ଟିପ୍ସ।